Hello guys, welcome back to my channel. So ଏବେ ବାଜିଛି 10ଟା, ଆମେ ଯାଉଛୁ ହସ୍ପିଟାଲ। ସୋ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ସୋ ଆଜିର ଭିଡ଼ିଓରେ ମୁଁ କହିବି ଫାର୍ମଡି ବିଷୟରେ। ବହୁତ ଜଣ ମୋତେ ପଚାରନ୍ତି। ସୋ ଆଜି ଏଇ ଭିଡ଼ିଓରେ ମୁଁ ଡିଟେଲ୍ ଫାର୍ମଡି ବିଷୟରେ କହିବି। ସୋ ଏବେ ଲେଟ୍ ହେଲାଣି, ଆମେ ହସ୍ପିଟାଲ ଯାଉଛୁ, 10ଟା ବାଜିଲାଣି। ସୋ ମୁଁ ହସ୍ପିଟାଲ ପହଞ୍ଚି ମୁଁ ଷ୍ଟାର୍ଟ କରିବି। ସୋ ୱେଟ୍। ସୋ ଆମେ ଏବେ ହସ୍ପିଟାଲ ଭିତରକୁ ଆସିଯାଇଛୁ। ଏବେ ଆମେ ଥାର୍ଡ଼ ଫ୍ଲୋର୍କୁ ଆସିଛୁ। ଏଇଠି ଆମ କ୍ଲାସ୍ର ସବୁ ପିଲା ଆସିବେ। ତାପରେ ଆମର ଗୋଟେ ଗ୍ରୁପ୍ ଫଟୋ ହେବ, କାରଣ ଆମ ଆଟେଣ୍ଡାନ୍ସ ପାଇଁ ଆମକୁ କୁହାଯାଇଛି ଗ୍ରୁପ୍ ଫଟୋ ଗୋଟେ। ଆସିଲା ବେଳେ ଗୋଟେ ଗ୍ରୁପ୍ ଫଟୋ ସେଣ୍ଡ କରିବ ଗ୍ରୁପ୍ରେ, ଆଉ ଗଲାବେଳେ ଗୋଟେ ଫଟୋ ସେଣ୍ଡ କରିବ, ତା ସହିତ ରୋଲ୍ ନମ୍ବର ବି ଦେବ। ସୋ ଏବେ ଆମେ ଆସିକି ଏଇଠି ୱେଟ୍ କରିଛୁ। ସୋ ସମସ୍ତେ ଆସନ୍ତୁ, ଗୋଟେ ଗ୍ରୁପ୍ ଫଟୋ ଆମର ଆଟେଣ୍ଡାନ୍ସ ପାଇଁ ହେଇଯାଉ, ଦେନ୍ ମୁଁ ଫାର୍ମଡି ବିଷୟରେ କଥା ହେବି। ସୋ ୱେଟ୍। ସୋ ଗାଇଜ୍, ଦେଖନ୍ତୁ, ଇଏ ହେଲା ଛୁଆ ଡକ୍ଟର। ଏବେ ଏବେ ଅଣ୍ଡାରୁ ଫୁଟିଛି ଏବେ ଏବେ। ଇଏ ହେଲା ଛୁଆ ଡକ୍ଟର। ଇଆଡ଼ା ନା, ହଁ, ଇଏ ଛୁଆ ଡକ୍ଟର। ତ ଆମର ଏବେ ସବୁ ପିଲା ଆସିନାହାନ୍ତି ନା ଯେ ନା ଆସିନାହାନ୍ତି। ଆମେ ଏବେ ଯାଏଁ ବି ୱେଟ୍ କରୁଛୁ। 10:30 ହେଲେ ଆମେ ଫଟୋ ଉଠେଇବୁ। ଏବେ ଯାଏଁ ଆସିନାହାନ୍ତି, ୱେଟ୍ କରୁଛୁ। ସୋ ଆମେ ଟିକେ ଚିଟ୍ ଚାଟ୍ କରୁ। ସୋ ଆମର ଗ୍ରୁପ୍ ଫଟୋ ଉଠା ହେଲା ଏବେ। ଏବେ ଗ୍ରୁପ୍ରେ ସେଣ୍ଡ କରାହେବ ୱିଥ୍ ରୋଲ୍ ନମ୍ବର ସହିତ। ସୋ ମୁଁ କେଉଁଠି ଥିଲି? ଫାର୍ମଡି ବିଷୟରେ କହିବା। ବହୁତ ଜଣ ପଚାରୁଥିଲେ, ମୁଁ ଯେତିକି ହସ୍ପିଟାଲ ଭିଡ଼ିଓ ପୋଷ୍ଟ କରିଛି, ସମସ୍ତେ ପଚାରିଛନ୍ତି କେଉଁ କଲେଜ, ତାପରେ କେତେ କ'ଣ ଫିସ୍, ଫାର୍ମଡି କ'ଣ, ବହୁତ ଜଣ ବି ପଚାରନ୍ତି। ସୋ ମୁଁ ଭାବିଲି ଏଇ ରିଲେଟେଡ଼୍ କିଛି ଭିଡ଼ିଓ ବନେଇକି ଇନଫର୍ମେସନ୍ ଦେବା ଦରକାର, ସମସ୍ତେ ଜାଣନ୍ତୁ ବି। ଏଇ ଫାର୍ମଡି ବିଷୟରେ ବହୁତ ଜଣ ଜାଣିନାହାନ୍ତି। ସୋ ଗାଇଜ୍, ଏବେ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଛି 1:30। ସୋ ହସ୍ପିଟାଲରେ ମୁଁ ଫାର୍ମଡି ବିଷୟରେ କହିବି ବୋଲି, ବଟ୍ ଆମର କେସ୍ କଲେକ୍ଟ କରିବାର ଥିଲା। ସୋ କାମରେ ଏପଟେ ସେପଟେ ହେଇକି ପୁରା ଟାଇମ୍ଟା ପଳେଇଲା, ଆଉ ବହୁତ ବି ଭିଡ଼ ଥିଲା ଆଉ ବହୁତ ସାଉଣ୍ଡ ହେଉଥିଲା। ସେ ଭିଡ଼ିଓ ବନେଇଥିଲେ ଶୁଣା ବି ଯାଇନଥାନ୍ତା। ସୋ ଏବେ ମୁଁ ରୁମ୍କୁ ଆସିଛି, ଆରାମସେ ସବୁ କହିବି। ସୋ ମୁଁ ଏଇ ଭିଡ଼ିଓରେ ଜଣେଇବି ଫାର୍ମଡି କ'ଣ, ଫାର୍ମଡି ପାଇଁ କେମିତି କ'ଣ ଆଡ଼ମିସନ୍ ପ୍ରୋସେସ୍ ଥାଏ, କୋର୍ସ ଫି କେମିତି କ'ଣ ଥାଏ, କେଉଁ କେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼େ, ତାପରେ ଫାର୍ମଡି ପରେ ଜବ୍ କ'ଣ ଅଛି, ସ୍କୋପ୍ କ'ଣ ଅଛି, ଏଇ ଭିଡ଼ିଓରେ ମୁଁ ଡିଟେଲ୍ ଆପଣଙ୍କୁ ଜଣେଇବି। ତ ଏବେ ମୁଁ କହିବି ଫାର୍ମଡି କ'ଣ। ଫାର୍ମଡିର ଫୁଲ୍ ଫର୍ମ ହେଉଛି ଡକ୍ଟର ଅଫ୍ ଫାର୍ମାସି। ଆଉ ଏଇଟା ଗୋଟେ ପ୍ରଫେସନାଲ୍ କୋର୍ସଟା, ଯେଉଁଟାକି ଫାର୍ମାସିର ଗୋଟେ କୋର୍ସ। ଆଉ ଏଇଟା ହେଉଛି 6 ବର୍ଷର କୋର୍ସ। 5 ବର୍ଷ ପାଠ ପଢ଼ା ହୁଏ ଆଉ ଗୋଟେ ବର୍ଷ ଇଣ୍ଟର୍ନସିପ୍ ଥାଏ ହସ୍ପିଟାଲରେ। ସୋ ଏବେ ମୁଁ କହିବି ଏଇଟା କେଉଁମାନେ କରିପାରିବେ। ବେସିକାଲି ତ +2 ପରେ ଯେଉଁମାନେ କରିବେ, ସେମାନେ 5 ବର୍ଷ ପାଠ ପଢ଼ିବେ ଆଉ ଗୋଟେ ବର୍ଷ ଇଣ୍ଟର୍ନସିପ୍ କରିବେ। ଆଉ ଯେଉଁମାନେ ବି ଫାର୍ମ ପରେ ବି କରିପାରିବେ, ଯେମିତିକି ଆମେ କରୁଛୁ। ବି ଫାର୍ମ ପରେ ଯେଉଁମାନେ କରିବେ, ସେମାନଙ୍କର ହେଉଛି 3 ବର୍ଷ ଟୋଟାଲ୍ କୋର୍ସ। 2 ବର୍ଷ ହେଉଛି ପାଠପଢ଼ା ଆଉ ଗୋଟେ ବର୍ଷ ହେଉଛି ଇଣ୍ଟର୍ନସିପ୍ ହସ୍ପିଟାଲରେ। ସୋ ଆମେ ହେଉଛୁ ବି ଫାର୍ମ ପରେ କରୁଛୁ, ତ ଆମର ସବୁବେଳେ PB ଲାଗେ। PB ମାନେ ହେଉଛି ପୋଷ୍ଟ ବ୍ୟାଚଲରେଟ୍।
ସୋ ଯେଉଁମାନେ +2 ପରେ ଯେଉଁମାନେ କରିବେ, ତାଙ୍କର ଫି ବି ଲାଗିବନି। ସୋ ଯେଉଁମାନେ +2 ପରେ ଫାର୍ମ ଡି କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ +2ରେ 50%ରୁ ଅଧିକ ରଖିବା ଦରକାର। ଦୁଇରେ ହେଉଛି, ଯେଉଁମାନେ +2ରେ PCM ବା PCB ରଖିଥିବେ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ନହେଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇଥିବେ, ସେମାନେ ହିଁ ଆଡ଼ମିସନ୍ କରିପାରିବେ ଫାର୍ମ ଡିରେ। ଏବେ ଆମେ କଥା ହେବା ଆଡ଼ମିସନ୍ ବିଷୟରେ, ଆଡ଼ମିସନ୍ କେମିତି କରିବା। ସୋ ଆଡ଼ମିସନ୍ ଦୁଇ ଟାଇପ୍ର ଅଛି। ଡାଇରେକ୍ଟ ଆଡ଼ମିସନ୍ ବି କରିପାରିବେ ଆପଣ, ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ ବେସିସ୍ରେ ବି ଆଡ଼ମିସନ୍ କରିପାରିବେ। ସୋ ଏଥିପାଇଁ କେଉଁ କେଉଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼େ? ତ ଆମ ଇଣ୍ଡିଆର ବହୁତ ପପୁଲାର ଏକ୍ଜାମ୍ ଯେଉଁଟାକି ନେଟ୍ ଆଉ ଜିପେଟ୍ ଏକ୍ଜାମ୍ ଦେଇକି ଫାର୍ମ ଡି ଆଡ଼ମିସନ୍ କରିପାରିବେ। ସୋ ଏବେ ରାଙ୍କ ବିଷୟରେ କଥା ହେବା, ର୍ୟାଙ୍କ କେତେ କ'ଣ ରଖିବାକୁ ପଡ଼ିବ। ସୋ MBBS ପାଇଁ ଯେତେ ଆମକୁ ର୍ୟାଙ୍କ ଦରକାର, ଫାର୍ମ ଡି ପାଇଁ ଏତେ ବି ଦରକାର ନୁହଁ। ସୋ ଯେଉଁମାନେ ବି ନେଟ୍ ଆଉ ଜିପେଟ୍ ଏକ୍ଜାମ୍ ଦେବେ, ଆରାମସେ ଫାର୍ମ ଡି ଆଡ଼ମିସନ୍ କରିପାରିବେ। ସୋ ଏବେ ଆମେ କଥା ହେବା କଲେଜ ବିଷୟରେ, କେଉଁଠି କ'ଣ କଲେଜ ଅଛି। ସୋ ଏବେ ଆମ ଇଣ୍ଡିଆରେ 90% ପ୍ରାଇଭେଟ୍ କଲେଜ ଅଛି ଫାର୍ମ ଡିର, ବହୁତ କମ୍ ହିଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି। ସୋ ଯେଉଁମାନେ ଚାହୁଁଛନ୍ତି ଫାର୍ମ ଡି ଆଡ଼ମିସନ୍ କରିବା ପାଇଁ, ସୋ ଗୁଗୁଲରେ ସର୍ଚ୍ଚ ମାରିକି ଦେଖିପାରିବେ କେଉଁଠି କ'ଣ କଲେଜ ଅଛି, ଆଉ ସେଇଠି ସବୁ ଜିନିଷ ଡିଟେଲ୍ ଥାଏ, ଆଉ କଣ୍ଟାକ୍ଟ ବି କରିପାରିବେ ୟୁନିଭର୍ସିଟିରେ, କ'ଣ ତାଙ୍କ ପ୍ରୋସେସ୍, ଆଡ଼ମିସନ୍ ଫିସ୍ କେମିତି କ'ଣ ଥାଏ। ସୋ ତୁମ ଯେଉଁଠି ଇଚ୍ଛା ସେଇଠି ଯାଇକି ଆଡ଼ମିସନ୍ କରିପାରିବେ। ସୋ ଏବେ ଆମେ କଥା ହେବା ଫାର୍ମ ଡିର ସିଲାବସ୍ ଉପରେ। ସିଲାବସ୍ କ'ଣ କ'ଣ ଅଛି? ଯେମିତିକି ବି ଫାର୍ମ, ଡି ଫାର୍ମରେ ଯେମିତି ସିଲାବସ୍ ଥିଲା, ସେମିତି ପାଖାପାଖି ସିଲାବସ୍ ଅଛି, ଯେମିତିକି ସିଉଟିକ୍ସ, କୋଗ୍ନୋସି, କୋଲୋଜି, ବାୟୋକେମିଷ୍ଟ୍ରି, ପାଖାପାଖି ସେମ୍ ସବଜେକ୍ଟ ଅଛି। ଆଉ କିଛି ନୂଆ ସବଜେକ୍ଟ ଅଛି। ସୋ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଲେ ସେଇ ଭିଡ଼ିଓରେ ମୁଁ ଡିଟେଲ୍ 6 ବର୍ଷର ସିଲାବସ୍ ମୁଁ ସେଥିରେ ଜଣେଇବି। ସୋ ଏବେ ଆମେ କଥା ହେବା ଜବ୍ ଆଉ ସାଲେରୀ ବିଷୟରେ, ସାଲେରୀ କେତେ କ'ଣ ମିଳେ ଆଉ ଜବ୍ କ'ଣ କ'ଣ କରିପାରିବା। ସୋ ସାଲେରୀ କଥା ଫାଷ୍ଟ ଆମେ କଥା ହେବା। ସୋ ଫାଷ୍ଟ ଯଦି ଫାର୍ମ ଡି କରିସାରିଲା ପରେ ଯଦି କାହାକୁ ଜବ୍ ମିଳୁଛି ଇଣ୍ଡିଆରେ, ତାକୁ ଫାଷ୍ଟ ସାଲେରୀ 35ରୁ 45 ୟା 50 ଭିତରେ ଫାଷ୍ଟ ସାଲେରୀ ତାକୁ ମନ୍ଥଲି ମିଳିବ। ଆଉ ଯଦି କିଏ ଇଣ୍ଡିଆ ବାହାରେ ଜବ୍ କରୁଛି, ତାହେଲେ ତାକୁ ମନ୍ଥଲି 2ରୁ 4 ଲାକ୍ସ ଭିତରେ ସାଲେରୀ ମିଳିବ, because out of କଣ୍ଟ୍ରିରେ ବହୁତ ଡିମାଣ୍ଡ ଫାର୍ମ ଡିର। ସେଥିପାଇଁ ଯେଉଁମାନେ ବି ଚାହୁଁଛନ୍ତି ମାନେ ବାହାରେ ଜବ୍ କରିବା ପାଇଁ, ତ ଏଇଟା ସବୁଠୁ ଭଲ ମାନେ ଫାର୍ମ ଡି କରିବା ପାଇଁ। ସୋ ଏବେ ଆମେ କଥା ହେବା ଜବ୍ ବିଷୟରେ, କେଉଁ କେଉଁ ଜବ୍ କରିପାରିବା। ସୋ ଆଫ୍ଟର ଫାର୍ମ ଡି ଇଣ୍ଡଷ୍ଟ୍ରି ଲାଇନ୍ରେ ଯାଇପାରିବେ, ଲେକ୍ଚର ହେଇପାରିବେ, ୟୁନିଭର୍ସିଟିରେ, କଲେଜରେ ପଢ଼ାଇ ପାରିବେ, ଦେନ୍ ରିସର୍ଚ୍ଚ ଲାଇନ୍ରେ ଯାଇପାରିବେ। ସୋ କ୍ଲିନିକାଲ୍ ଫାର୍ମାସିଷ୍ଟ ହେଇପାରିବେ, ହସ୍ପିଟାଲ ଫାର୍ମାସି ଆଡ଼ଭାଇଜର୍ ହେଇପାରିବେ, ତାପରେ ହସ୍ପିଟାଲ ଷ୍ଟାଫ୍ ଫାର୍ମାସିଷ୍ଟ ହେଇପାରିବେ, ମେଡ଼ିକାଲ ରାଇଟର୍ ହେଇପାରିବେ, ଫାର୍ମାସ୍ୟୁଟିକାଲ ଆଡ଼ଭାଇଜର୍, ଆଉ ଗୋଟେ ହେଲା ମେଡ଼ିକାଲ ଷ୍ଟାଫ୍ ଫିଜିସିଆନ୍, ଆଉ ଗୋଟେ ହେଉଛି ଡ୍ରଗ୍ ସେଫ୍ଟି ଆସୋସିଏଟ୍। ସୋ ଏମିତି ବହୁତ ସାରା ଜବ୍ ଅଛି, ଭଲ ଭଲ ଜବ୍ କରିପାରିବେ ଆଫ୍ଟର ଫାର୍ମ ଡି। ସୋ ମୁଁ ସବୁ ଡିଟେଲ୍ସ କହିଲି ଫାର୍ମ ଡି ବିଷୟରେ, ଯେତିକି ମୁଁ ଜାଣିଥିଲି। ତ ଏବେ ଆମେ କଥା ହେବା ଯେ ଫାର୍ମ ଡି କରିବା ଦରକାର କି ନାହିଁ। ତ ଯେଉଁମାନେ ବି ଫାର୍ମାସି ଉପରେ ବହୁତ ଇଣ୍ଟରେଷ୍ଟ, ସୋ ସେମାନେ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ବି, ଗୋଟେ ଜିନିଷ ଭଲ ଅଛି ଯେ +2 ପରେ ଯଦି ଆଡ଼ମିସନ୍ କରୁଛ, ଡାଇରେକ୍ଟ 6 ବର୍ଷ ପାଠ ପଢ଼ିଲ ଆଉ ଗୋଟେ ଡକ୍ଟର ହେଇକି ବାହାରିଲ, ତ ବହୁତ ଭଲ ଜିନିଷ। ସେକେଣ୍ଡରେ ହେଉଛି, ଯେଉଁମାନଙ୍କର ବହୁତ ଇଚ୍ଛା ଇଣ୍ଡିଆ ବାହାରେ ଜବ୍ କରିବା ପାଇଁ, ତ ଏଇଟା ସବୁଠୁ ଭଲ କୋର୍ସ। କାରଣ ଯଦି ବି ଫାର୍ମ, ଏମ୍ ଫାର୍ମ କରିକି ଯଦି ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଉଛ, ତାହେଲେ ଏତେ ବି ସାଲେରୀ ନାହିଁ ଆଉ ଏତେ ବି ପୋଷ୍ଟ ବି ଏତେ ଭଲ ନାହିଁ। କିନ୍ତୁ ଯଦି ଫାର୍ମ ଡି କଲା ପରେ ଯଦି ଆଉଟ୍ ଅଫ୍ କଣ୍ଟ୍ରିକୁ ଯାଉଛ, ତାହେଲେ ବହୁତ ଭଲ ପ୍ୟାକେଜ୍ରେ ସାଲେରୀ ମିଳେ ଆଉ ଭଲ ବି ପୋଷ୍ଟ ଅଛି ଫାର୍ମ ଡି ପରେ। ସୋ ଯେଉଁମାନେ ବି ଚାହୁଁଛନ୍ତି ଫାର୍ମ ଡି କରିବା ପାଇଁ, ତ ଦେଖନ୍ତୁ, ତାଙ୍କୁ ଯଦି ଭଲ ଲାଗୁଛି ନିଶ୍ଚୟ ସର୍ଚ୍ଚ କରନ୍ତୁ, ସବୁ ଜିନିଷ ଭଲସେ ବୁଝନ୍ତୁ, ତାପରେ ଯାଇକି ଆଡ଼ମିସନ୍ କରିବେ। ତ ମୋତେ ସମସ୍ତେ ପଚାରୁଥିଲେ ମୁଁ କେଉଁ କଲେଜରେ ପଢ଼ୁଛି ଆଉ ମୋର ଫିସ୍ କେତେ ନେଉଛନ୍ତି କଲେଜରେ। ତ ମୁଁ ପଢ଼ୁଛି ବିଶାଖାପଟ୍ଟନମରେ ମୁଁ ପଢ଼ୁଛି, ଆଉ ମୋ କଲେଜ ନାଁ ହେଉଛି ଶ୍ରୀନିବାସ ରାଓ କଲେଜ ଅଫ୍ ଫାର୍ମାସି। ଆଉ ଆମର ଟୋଟାଲ୍ 3 ବର୍ଷ କୋର୍ସ ଅଛି, କାରଣ ଆମେ ବି ଫାର୍ମ ପରେ ଆସିଛୁ। ତ 2 ବର୍ଷ ପଢ଼ା ଆଉ ଗୋଟେ ବର୍ଷ ଇଣ୍ଟର୍ନସିପ୍, ସେଥିପାଇଁ ଆମର ଟୋଟାଲ୍ 3 ବର୍ଷ ପାଇଁ ଆମର ନେଉଛନ୍ତି 4 ଲାକ୍ସ। ତ ଅଲଗା ପିଲାଙ୍କର ଅଲଗା ଅଲଗା ଅଛି, ଯେମିତିକି ଏଠିକାର ପିଲାମାନଙ୍କର ବି କୋର୍ସ ବି ଅଲଗା ଅଲଗା ଅଛି। ଯେଉଁମାନେ ଏଣ୍ଟ୍ରାନ୍ସ ଦେଇକି ଆସିଛନ୍ତି, ସେମାନଙ୍କୁ ସ୍କଲାରସିପ୍ ମିଳୁଛି, ଆଉ ଯେଉଁମାନଙ୍କୁ ଡାଇରେକ୍ଟ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ସ୍କଲାରସିପ୍ ମିଳୁଛି। ତ ଆମ କଲେଜରେ ସାତ ଜଣ ଇରାନରୁ ପଢ଼ୁଛନ୍ତି ପିଲାମାନେ, ସେମାନଙ୍କର ବି ବହୁତ ଅଧିକ, ଆମଠୁ ଅଧିକ ସେମାନେ କୋର୍ସ ଫି ଦେଉଛନ୍ତି। ଆଉ ବାକି ରହିଲା ଏଇ ବିଶାଖାପଟ୍ଟନମର ପିଲା, ସେମାନେ ବହୁତ କମ୍ ଦେଉଛନ୍ତି।
ସେମାନଙ୍କର। ଆଉ ଏଇଠି ବି ଗୋଟେ ଭଲ ଜିନିଷ ଅଛି ଯେ ଯେଉଁମାନଙ୍କର ମା' ବାପା ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁନଥିବେ, ସେମାନଙ୍କ ସମସ୍ତଙ୍କୁ ସ୍କଲାରସିପ୍ ମିଳିବ। ଆଉ ଯେଉଁମାନେ ମା' ବାପା ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ, ସେମାନଙ୍କର ସ୍କଲାରସିପ୍ ମିଳିବନି, ସେମାନେ ନିଜେ ଦେବାକୁ ପଡ଼େ ତାଙ୍କୁ କୋର୍ସ ଫି। ତ ଏଇଟା ଗୋଟେ ଭଲ ଜିନିଷ। ଏଇଠି ଆମ କଲେଜରେ 90% ପିଲାଙ୍କର ସ୍କଲାରସିପ୍ ମାନେ ଆସୁଛି ସମସ୍ତଙ୍କର, କାରଣ ପ୍ରାୟ ପିଲାଙ୍କର ମା' ବାପା ଗଭର୍ଣ୍ଣମେଣ୍ଟ ଜବ୍ କରିନାହାନ୍ତି। ଆଉ ଯେଉଁମାନେ କରିଛନ୍ତି, ସେମାନେ ପୁରା ଟୋଟାଲ୍ କୋର୍ସ ଫି ଦେଉଛନ୍ତି। ତ ଏଇଟା ଗୋଟେ ଭଲ ଜିନିଷ ଅଛି। ସୋ ଯେଉଁମାନେ ଚାହୁଁଛନ୍ତି ଫାର୍ମଡି ଆଡ଼ମିସନ୍ କରିବା ପାଇଁ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ଆଡ଼ମିସନ୍ କରନ୍ତୁ, ତାକି ସ୍କଲାରସିପ୍ ମିଳିପାରିବ। ଡାଇରେକ୍ଟ ଆଡ଼ମିସନ୍ କଲେ ସ୍କଲାରସିପ୍ ମିଳିବନି। ସୋ ମୁଁ ଯେତିକି ଜାଣିଥିଲି ଫାର୍ମଡି ବିଷୟରେ, ମୁଁ ସବୁ କହିଛି। ଯଦି କିଛି ଛାଡ଼ି ଦେଇଥିବି, ତାହେଲେ ମୋତେ କମେଣ୍ଟରେ ଜଣେଇବେ, ମୁଁ ନିଶ୍ଚୟ ଚେଷ୍ଟା କରିବି ଜଣେଇବା ପାଇଁ। ସୋ ଆଉ କିଛି ଯଦି ଫାର୍ମଡି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ସବୁ ଜିନିଷ ଜଣେଇବି। ଯଦି ଜାଣିନଥିବି, ମୁଁ ସର୍ଚ୍ଚ ମାରିକି କାହାଠୁ ବୁଝିକି ମୁଁ ନିଶ୍ଚୟ ଜଣେଇବି। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ମୋତେ ବହୁତ ଜଣ ଯେଉଁ ପଚାରୁଥିଲେ, ମୁଁ ଏତେ ଜିନିଷ ସମସ୍ତଙ୍କୁ ଏକ୍ସପ୍ଲେନ୍ କରିପାରୁନଥିଲି। ଏବେ ମୋତେ ଫାର୍ମଡି ବିଷୟରେ ଯଦି ଯିଏ ପଚାରିବେ, ମୁଁ ଏଇ ଭିଡ଼ିଓଟି ତାଙ୍କୁ ସେୟାର କରିବି, ତାକି ସେମାନେ ଡିଟେଲ୍ ସବୁ ଜିନିଷ ଜାଣିପାରିବେ। ତ ଭିଡ଼ିଓଟି ଏଇଠି ରଖୁଛି। ତ ବାଏ ବାଏ।